ଚିକେନଟା।
ସିଝିଛି ପୁରା ଖତରନାକ, ଦେଖିପାରୁଥିବେ।
ତାକୁ ଏବେ ଟିକେ କଷି ଦେଇକି ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଟାଇମ୍ ଆସିକି 12ଟା ହେଇଗଲାଣି। ବାପା ବି ଭୁବନେଶ୍ୱରରୁ ଫେରିଲେ, ସୁଶୀଲ ବି ନାହିଁ, କଲେଜ ଯାଇଛି। ଭିଡ଼ିଓଟାକୁ ଆପଣଙ୍କୁ ଯେମିତି ହେଲେ ପହଞ୍ଚାଇବାକୁ ପଡ଼ିବ, ସେଥିପାଇଁ ଭିଡ଼ିଓଟା କରିଦେବା। ଆଉ ବାପା କ'ଣ ଆଇଁଷ ଆଣିଛନ୍ତି, ଚିକେନ୍ ବୋଧେ ଆଣିଛନ୍ତି। ଚାଲ ଦେଖିବା ରନ୍ଧା ହେଉଛି। ସୁଶୀଲ ଆଇଲେ ଖାଇକି ରିଭ୍ୟୁଟା ଦେବ, ମୁଁ ଖାଲି ଭିଡ଼ିଓଟା। ଚାଲନ୍ତୁ। ତେଲରେ ପଡ଼ିସାରିଲାଣି ପିଆଜ, ଏବେ ପଡ଼ିଲା ଅଦା ରସୁଣ ପେଷ୍ଟଟା, ଏବେ ପଡ଼ିଲା ହଳଦୀ, ଲଙ୍କା ଗୁଣ୍ଡଟା। ଏଇ କିଛି ଆମର ଆଳୁଟା ଭଜା ହେଇକି ଆଉ ଚିକେନଟା ବି ଅଛି, ଏଥିରେ ପଡ଼ିବ। ଏବେ ମସଲାଟା ଏବେ କଷା ହେଉଛି। ଏଇଠି ପଡ଼ିଗଲା ଲୁଣଟା। ଏପଟେ ପଡ଼ିଗଲା ଚିକେନଟା। ତାକୁ ଏବେ ଟିକେ କଷି ଦେଇକି ଏବେ ଦେଇଦେବା ପାଣି। ଏଠି ମୁଁ ସାଧା ଖାଇବି, ମୋର ଭାତ, କୋଳଥ ଡାଲି ଆଉ ହେଲା ମିଲ୍ ମେକର ଆଳୁ କଷାଟା।
ଏଇନା ଚିକେନଟା ପକେଇଦେଲେ ବ୍ୟସ୍ତ ହବ ନା।
ଏଇଠି ଆମର କଲରଟା ଆସିସାରିଲାଣି ଆଉ ଅଧା ବି ହେଇଗଲାଣି। ବାପା ଆସିନା, ବାପା ଖାଇବେ, ତାପରେ ସୁଶୀଲ ଆସିଲେ ଦାବିବ ଆଉ।
ତ ଫ୍ରେଣ୍ଡସ୍, ଖାଇବା ଆମର ପୁରା ରେଡ଼ି। ଏଠି ଦେଖିପାରୁଥିବେ ଭାତ, ଚିକେନ କଷା, ଆଉ ମାନେ ପୁରା କଷା ନୁହଁ, ଝୋଳ ବି ଅଛି। ଆଉ ଏଇଟା ଆମର ରହିଲା ମାଛଟା। ସିଝିଛି ପୁରା ଖତରନାକ, ଦେଖିପାରୁଥିବେ।
ଓହୋ, ଅଜାବା ଆଉ।
ତ ଫ୍ରେଣ୍ଡସ୍, ତ କିଛିଟା କାମ ପାଇଁ ଭିଡ଼ିଓଟାକୁ ଟିକେ ଡେରିରେ ଏଣ୍ଡ କରୁଛି। ଟାଇମ୍ 5:30 ପାଖାପାଖି ହେବ। ଆଜିକା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।